ବସ୍ ଡ୍ରାଇଭରଙ୍କ ପୁଅ ହେଲେ ଅଫିସର। ସାଇବର କାଫେ ଚଳାଇ ପଢୁଥିଲେ ପାଠ। ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ମିଳେ। ଧୈର୍ଯ୍ୟ ଆଉ ସଂଘର୍ଷ ତାଙ୍କ ସଫଳତା ପାଇଁ ବାଟ କାଢ଼ିଛି। ତାଙ୍କୁ ଅଟକାଇ ପାରିନାହିଁ ଅଭାବୀ ସଂସାରର ଦୁଃଖ। ସଂଘର୍ଷ ଭିତରେ ବି ସେ ସ୍ୱପ୍ନ ଦେଖିଥିଲେ ଅଫିସର ହେବେ, ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ଜଣେ ବସ୍ ଡ୍ରାଇଭରଙ୍କ ପୁଅ। ନିଜ ସ୍ୱପ୍ନ ପୂରା କରିବାକୁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏହାକୁ ପୂରା କରିବାକୁ ସେ ପଣ କରିଥିଲେ। ଚତୁର୍ଥ ପ୍ରୟାସରେ ସେ ସିଭିଲ ସର୍ଭିସ ପରୀକ୍ଷାରେ 296 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଗୌରବ ଆଣିଛନ୍ତି। ଉତ୍ତରପ୍ରଦେଶ ମୁରାଦାବାଦ ଡିଲାରୀ ଗାଁର ମୋଇନ ଅହମ୍ମଦ। ତାଙ୍କ ବାପା ବଲି ହସନ ହେଉଛନ୍ତି ଜଣେ ବସ୍ ଡ୍ରାଇଭର, ଆଉ ମା ତସଲିମ ହେଉଛନ୍ତି ଗୃହିଣୀ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ମୋଇନ ହେଉଛନ୍ତି ଦ୍ୱିତୀୟ। ତାଙ୍କ ବଡ଼ ଭାଇ ଦିଲ୍ଲୀର ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି। ଏହାରି ଭିତରେ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ତାଙ୍କ ପରିବାର। ଅଭାବ ଭିତରେ ବି ହାରିନଥିଲେ ମୋଇନ। ପାଠ ପଢ଼ି ଅଫିସର ହେବା ପାଇଁ ସେ ପ୍ରୟାସ ଜାରି ରଖିଥିଲେ। ବିଏସ୍ସି ପଢୁଥିଲା ବେଳେ ସିଭିଲ ସର୍ଭିସ ପାଇଁ ମନ ବଳାଇଥିଲେ ସେ। ସେତେବେଳେ ଟଙ୍କା ପଇସାର ଘୋର ଅଭାବ ରହିଥିଲା। ତେଣୁ ସେ ପରିସ୍ଥିତିରେ କୋଚିଂ ନେଇ ପାଠ ପଢ଼ିବା ସମ୍ଭବ ନଥିଲା। ସେଥିପାଇଁ ସାଇବର କାଫେ ଖୋଲି ସେ ଟଙ୍କା ଏକଜୁଟ କରିଥିଲେ, ଆଉ ପରେ ଦିଲ୍ଲୀ ଯାଇ କୋଚିଂ ନେଇଥିଲେ। ଅଫିସର ହେବା ପାଇଁ ସେ ଖୁବ୍ ପରିଶ୍ରମ କରିଥିଲେ। 2019, 20, 21ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ମୋଇନ। ଏଥିରେ ସେ ପ୍ରିଲିମ୍ସରେ କ୍ୱାଲିଫାଇ କରିପାରିନଥିଲେ। ହେଲେ 2022ରେ ତାଙ୍କ ପରିଶ୍ରମ ଫଳ ଦେଇଥିଲା। 296 ରାଙ୍କରେ ସେ ୟୁପିଏସ୍ସି ପରୀକ୍ଷା କ୍ରାକ୍ କରିଥିଲେ। ଏହି ବର୍ଷଗୁଡ଼ିକ ଭିତରେ ତାଙ୍କର ସବୁତକ ଟଙ୍କା ଖର୍ଚ୍ଚ ହୋଇଯିବା ପରେ ସେ ପୁଣି 2.5 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ, ଆଉ ସେଥିରୁ ଏବେ ଲକ୍ଷେ ଟଙ୍କା ସୁଝି ସାରିଛନ୍ତି। ମୋଇନଙ୍କ କହିବା ଅନୁସାରେ ସେ ପ୍ରଥମ ତିନି ପ୍ରୟାସରେ ନିଜ ଦୁର୍ବଳତାକୁ ପରଖିଥିଲେ ଆଉ ତାକୁ ସୁଧାରିଥିଲେ, ଆଉ ଅନ୍ୟମାନଙ୍କ ଷ୍ଟ୍ରାଟେଜିକୁ ଫଲୋ ବି କରୁଥିଲେ। ସେ ଦିନକୁ 7ରୁ 8 ଘଣ୍ଟା ପାଠ ପଢୁଥିଲେ। ଏହି ସମୟରେ କୋଭିଡ ଚାଲିଥିବାରୁ ତାଙ୍କୁ ପାଠ ପଢ଼ିବାକୁ ଭରପୁର ସମୟ ମିଳିଥିଲା, ଯାହାର ସୁଯୋଗ ନେଇ ପାଠ ପଢ଼ିଥିଲେ ମୋଇନ। ଆଉ ଏବେ ଅଫିସର ହୋଇ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.